ପରବର୍ତ୍ତୀ ଖବରକୁ। ଅନୁଗୁଳ ଠାପଢୋଲରେ ମହିଳା ଓ ଯୁବକଙ୍କୁ ନିର୍ଯାତନା ଘଟଣା। ଠାକୁରଗଡ଼ ଥାନାରେ ଅଭିଯୋଗ କଲେ ପୀଡ଼ିତା ମହିଳା। ଗାଁର 40 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଶାଶୁ, ଶ୍ୱଶୁର, ବଡ଼ ଭାଇ ଓ ସ୍ୱାମୀ ଥାନାରେ ଅଟକ ରହିଛନ୍ତି। ଗତ ରବିବାର ରାତିରେ ପରକୀୟା ପ୍ରୀତି ବୋଲି କହି ଜଣେ ମହିଳାଙ୍କୁ ଯୁବକଙ୍କ ସହ ବିବାହ କରାଇଦେବା ଘଟଣା ଏବେ ଭିନ୍ନ ମୋଡ଼ ନେଇ ଥାନାରେ ପହଞ୍ଚିଛି। ମହିଳା ଜଣଙ୍କୁ ନିର୍ଯାତନା ଦେବା ସହ ତାଙ୍କ ସମ୍ପର୍କୀୟ ଅପା ପୁଅକୁ ସହ ଜବରଦସ୍ତ ବିବାହ କରାଇଦେଇଥିବା ନେଇ ମହିଳା ଜଣକ ଗୁରୁବାର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ନୂଆ ଟିମ୍ ଘୋଷଣା କରିଛନ୍ତି। କାର୍ଯ୍ୟଭାର ଗ୍ରହଣ କରିବାର 5 ମାସ ପରେ ନୂଆ ଟିମ୍ ଘୋଷଣା କରିଛନ୍ତି ସମୀର। ଏହି ଟିମ୍ରେ 10 ଜଣ ଉପସଭାପତି ଓ 10 ଜଣଙ୍କୁ ମୁଖପାତ୍ର ଦାୟିତ୍ୱ ମିଳିଛି। ସେହିଭଳି 4 ଜଣ ସାଧାରଣ ସମ୍ପାଦକ ରହିଥିବା ବେଳେ 9 ଜଣଙ୍କୁ ରାଜ୍ୟ ବିଜେପି ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଉପସଭାପତି ଟିମ୍ରେ ରହିଛନ୍ତି ସଙ୍ଗୀତା ସିଂଦେବ, ଅପରାଜିତା ଷଡ଼ଙ୍ଗୀ, ବଳଭଦ୍ର ମାଝୀ, ଭାସ୍କର ମଢ଼େଇ, ନାଉରୀ ନାୟକ, ଲଳିତେନ୍ଦ୍ର ବିଦ୍ୟାଧର ମହାପାତ୍ର, ସୁକେଶ ଓରାମ, ଭୃଗୁ ବକ୍ସିପାତ୍ର, ଅନିତା ପଟ୍ଟନାୟକ ଓ ମହିଳା ମୋର୍ଚ୍ଚା ସଭାପତି ପ୍ରଭାତୀ ପରିଡ଼ାଙ୍କୁ ବି ଉପସଭାପତି ଦାୟିତ୍ୱ ଦିଆଯାଇଛି। ସେହିଭଳି 4 ଜଣଙ୍କ ସମ୍ପାଦକ ଟିମ୍ରେ ରହିଛନ୍ତି। ପୂର୍ବ ପରି ସାଧାରଣ ସମ୍ପାଦକ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ମୁଖପାତ୍ରରୁ ସାଧାରଣ ସମ୍ପାଦକ ହେଲେ ଗୋଲକ ମହାପାତ୍ର।